ପ୍ରକାଶ ମିଶ୍ର ତାଙ୍କ ପୁସ୍ତକ କମେଡି ଇନ୍ ଖାକିରେ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ତାଙ୍କ ବ୍ୟକ୍ତିତ୍ୱ ଉପରେ କିଛି ମଜାଦାର କଟାକ୍ଷ କରିଛନ୍ତି। ଅନେକ ନେତା ଓ ଅଫିସରଙ୍କୁ କିଭଳି ଭିନ୍ନ ଭିନ୍ନ ଡାକନାମ ଦେଇଥିଲେ ନବୀନ, ତାର ବର୍ଣ୍ଣନା କରିଛନ୍ତି। ଦଳରେ ଥିବା ଦୁଇ ଜଣ ଖୁବ୍ ପୁରୁଣା କଳା ମଚମଚ ମନ୍ତ୍ରୀଙ୍କୁ ନିଗ୍ରୋ ବା ନିଗର ବୋଲି ଡାକୁଥିଲେ। ସେମିତି ଜଣେ କଳା ପେଟୁଆ ପୁଲିସ ଅଫିସରଙ୍କୁ ବ୍ଲାକ୍ ଫୁଟବଲ ଡାକୁଥିଲେ। ସମ୍ଭବତଃ ନବୀନଙ୍କ ଉପଦେଷ୍ଟାମାନେ ନବୀନଙ୍କ ମାନସିକ ସ୍ତରକୁ ଆସିଯାଇଥିବାରୁ ଏସବୁ ଶୁଣି ଏକଥାରୁ ମଜା ଉଠାଉଥିଲେ। ଆମ ଆଗରେ ଏସବୁ ଘଟଣା ଘଟୁଥିବା ବେଳେ ଏହା ସତ ଥିଲା ନା ଦୁଃସ୍ୱପ୍ନ ଥିଲା, ତାହା ଆମେ ଜାଣିପାରୁନଥିଲୁ। ପ୍ରକାଶ ମିଶ୍ରଙ୍କ ପୁସ୍ତକ କମେଡି ଇନ୍ ଖାକିରେ ନବୀନଙ୍କର କେଉଁ ରଙ୍ଗ ପସନ୍ଦ ଜଣାପଡ଼ିଛି। ଗୋଟେ ମିଟିଂରେ ନକ୍ସଲ ଦମନ ଉପରେ ଆଲୋଚନା ଚାଲିଥାଏ। ସେତିକି ବେଳେ ନବୀନ କିଛି ଆଳୁ ଚିପ୍ସ ମଗାଇବାକୁ କହିଲେ। ଜଣେ ପରାମର୍ଶଦାତା ଦୌଡ଼ି ଯାଇ ଚିପ୍ସ ମଗାଇଲେ। ଚିପ୍ସ ଆସିଲା। ମୂଳ ଆଲୋଚନାରେ ଆଗ୍ରହ ନ ଦେଖାଇ ନବୀନ ପ୍ଲେଟ୍ ତଳେ ଥିବା କାଗଜ ରୁମାଲକୁ ନିରୀକ୍ଷେଇ ଦେଖିଲେ। ବଡ଼ପାଟିରେ କହିଲେ, ମିଷ୍ଟର ଦାସ, ତୁମେ କଣ ଭାବୁଛ ଏହା ଭାଲେଣ୍ଟାଇନ୍ ଡେ? ସମସ୍ତେ ଚୁପ୍ ହୋଇଗଲେ। ଗୋଲାପୀ ରୁମାଲ, ତୁମକୁ ଧଳା ମିଳିଲା ନାହିଁ? ଚେୟାରରୁ ଉଠି ଦାସ ବାହାରକୁ ଦୌଡ଼ିଲେ। ଜଣେ ସହାୟକଙ୍କୁ ଆଣି ଫେରିଲେ। ସେ ପ୍ଲେଟ୍ ତଳେ ଗୋଲାପୀ ରୁମାଲ ବଦଳାଇ ଧଳା ରୁମାଲ ରଖିଲେ। ନବୀନ କହିଲେ, ସେ ଗୋଲାପୀ ରୁମାଲକୁ ନଷ୍ଟ କରିଦିଅ, ମୁଁ ତାକୁ ଆଉ ଦେଖିବାକୁ ଚାହେଁନି। ରାଜନୀତିରେ ପ୍ରବେଶ ପୂର୍ବରୁ ନବୀନ ବାବୁଙ୍କ ମଦ୍ୟପାନ, ସାଙ୍ଗସାଥୀ ମେଳ ଓ ବିଳାସପୂର୍ଣ୍ଣ ଜୀବନକୁ ନେଇ ଅନେକ କଥା ଶୁଣାଯାଏ। ହେଲେ ସେ କେନ୍ଦ୍ରମନ୍ତ୍ରୀ ହେବା ପରେ ଗୋଟିଏ ସନ୍ଧ୍ୟାରେ ଓଡ଼ିଶା ରାଜଭବନକୁ ଆସିଥିବା ବେଳେ ଏକ ରୋଚକ ଘଟଣା ଘଟିଥିଲା। ନବୀନ ରାଜ୍ୟପାଳଙ୍କୁ ଭେଟି ଫେରୁଥିବା ବେଳେ ତାଙ୍କୁ ରୁମ୍ରୁ ଥାଇ ଦେଖିଥିଲେ ରାଜ୍ୟପାଳଙ୍କ ସଚିବ ମହାଦେବନ। ମଦ ପ୍ରତି ମହାଦେବନଙ୍କ ପ୍ରବଳ ଦୁର୍ବଳତା ରହିଥିଲା। ସେ ଆସି ନବୀନଙ୍କ ଆଗରେ ସିଧା ଠିଆ ହୋଇଗଲା। ତାଙ୍କ ଭଳି ନେତା ଓଡ଼ିଶାର ନେତୃତ୍ୱ ନେବା ଉଚିତ କହି ନବୀନଙ୍କୁ କିଛି ସମୟ ପାଇଁ କୁଣ୍ଢେଇ ଧରିଲା। ନବୀନଙ୍କୁ ସେଠାରୁ ମୁକୁଳି କାର ପର୍ଯ୍ୟନ୍ତ ଆସିବା କଷ୍ଟକର ହୋଇପଡ଼ିଲା। ନବୀନ ପୁଣି ଥରେ ଦିଲ୍ଲୀରୁ ଫେରିଲା ପରେ ମହାଦେବନ କଥା ଭୁଲି ନଥିଲେ। ସଚିବଙ୍କୁ ପଚାରିଲେ, ରାଜଭବନରେ ମୋତେ କୁଣ୍ଢେଇ ଧରିଥିବା ସେ ମଦୁଆ କୁଆଡ଼େ ଗଲା? ସେ ପେଟେ ଶସ୍ତା ମଦ ପିଇଥିଲା, ମୁଁ ତାକୁ ଆଉ ଏଠି ଦେଖିବାକୁ ଚାହେଁନି। ସଚିବ କହିଲେ, ହଉ ସାର୍। ତାପରେ ନୂଆ ସରକାରରେ ମହାଦେବନଙ୍କ ଚାକିରି ନଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।